Odisha Police Housing and Welfare କର୍ପୋରେସନରେ 10 କୋଟି 27 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭବାନୀପାଟଣା ଡିଭିଜନରେ ହୋଇଥିବା ଏହି ଦୁର୍ନୀତିରେ ଭିଜିଲାନ୍ସ ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏମାନେ ହେଲେ ସଂସ୍ଥାର ଯୁଗ୍ମ ପରିଚାଳକ ଅଚ୍ୟୁତାନନ୍ଦ ରାଉତରାୟ, କନିଷ୍ଠ ସହକାରୀ ବିଷ୍ଣୁଚରଣ ବେହେରା ଓ କିରାଣୀ ମହାବୀର ଦାସ। ଏମାନଙ୍କ ନାଁରେ ମୋଟ ସାତଟି ମାମଲା ରୁଜୁ ହୋଇଛି। 2009 ନଭେମ୍ବରରୁ 2014 ମଧ୍ୟରେ ଏ ଦୁର୍ନୀତି ହୋଇଥିଲା। ଭବାନୀପାଟଣା ଡିଭିଜନ ଅଧୀନରେ ଆସୁଥିବା କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଥାନା, ଅଗ୍ନିଶମ କେନ୍ଦ୍ର ଓ ବାରାକ ନିର୍ମାଣ ଭଳି 38ଟି ପ୍ରକଳ୍ପରେ ଏହି ଦୁର୍ନୀତି ହୋଇଥିଲା। ସେହିପରି ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲାକୁ ନେଇ ହାଇକୋର୍ଟ ଦେଇଥିବା ରାୟର ତର୍ଜମା କରାଯାଉଥିବା ନିର୍ଦ୍ଦେଶକ କହିଛନ୍ତି।
Mr. Routray has issued check which should have been issued under the joint signature. Some buildings were not completed and they were declared complete. Thus, the total irregularities comes to the tune of 10 crore 27 lakh 13,666. Let it be examined by legal experts. They are examining it. Let it be examined by legal. These are legal matters. Let them be examined.